ପେଟ୍ରୋଲ ଦାମ ଶସ୍ତା କଲେ ଛତିଶଗଡ଼ ସରକାର। ସୋମବାର ଛତିଶଗଡ଼ ସରକାର ବଜେଟ୍ ଉପସ୍ଥାପନ କରିଛନ୍ତି ଏବଂ ଏଥିରେ ଅନେକ ବଡ଼ ଘୋଷଣା ମଧ୍ୟ କରିଛନ୍ତି। ତେବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଇଙ୍କ ସରକାରରେ ଅର୍ଥମନ୍ତ୍ରୀ ଥିବା ଓପି ଚୌଧୁରୀ ରାଜ୍ୟରେ ପେଟ୍ରୋଲ ମୂଲ୍ୟ ହ୍ରାସ ନେଇ ବଜେଟରେ ଘୋଷଣା କରିଛନ୍ତି। ଛତିଶଗଡ଼ର ସମସ୍ତ ସହରରେ ପେଟ୍ରୋଲର ମୂଲ୍ୟ 100 ଟଙ୍କା ଉପରେ ଅଛି। ତେବେ ବଜେଟରେ ସରକାରଙ୍କ ଘୋଷଣା ପରେ ଏହା ଏବେ ପ୍ରତି ଲିଟରରେ 1 ଟଙ୍କା ଶସ୍ତା ହେବ ଏବଂ ଅନେକ ସହରରେ ଏହାର ମୂଲ୍ୟ 100 ଟଙ୍କା ତଳକୁ ଆସିଯିବ। ତେବେ ରାଜ୍ୟର ଇତିହାସରେ ପ୍ରଥମ ଥର ପାଇଁ ହାତ ଲେଖା ହୋଇଥିବା ବଜେଟ୍ ଉପସ୍ଥାପିତ ହୋଇଛି ଏବଂ ଏହା 100 ପୃଷ୍ଠାର ଥିଲା। ଏପର୍ଯ୍ୟନ୍ତ ଛତିଶଗଡ଼ର ବଜେଟ୍ କମ୍ପ୍ୟୁଟରରେ ଟାଇପ୍ କରିକି ଉପସ୍ଥାପନ କରାଯାଉଥିଲା, କିନ୍ତୁ ଏଥରକ ଅର୍ଥମନ୍ତ୍ରୀ ନିଜେ ବଜେଟ୍ ହାତରେ ଲେଖିଛନ୍ତି। ଓପି ଚୌଧୁରୀ ତାଙ୍କର ଏ ପଦକ୍ଷେପକୁ ପରମ୍ପରା ଏବଂ ମୌଳିକତା ଆଡ଼କୁ ଏକ ପଦକ୍ଷେପ ବୋଲି କହିଛନ୍ତି। ତେବେ ଶସ୍ତା କରିଛନ୍ତି ପେଟ୍ରୋଲର ଦର, 1 ଟଙ୍କା ପେଟ୍ରୋଲ ଦାମ ଶସ୍ତା କରିଛନ୍ତି ଛତିଶଗଡ଼ ସରକାର।